ମିଷ୍ଟର ଇଣ୍ଡିଆ'ବଲିଉଡର କ୍ଲାସିକ୍ ଫିଲ୍ମ ମଧ୍ୟରୁ ଗୋଟିଏ। ଅନିଲ କପୁର ମିଷ୍ଟର ଇଣ୍ଡିଆ ହୋଇ ବଲିଉଡରେ ତାଙ୍କର ସୁପର ହିରୋ କ୍ୟାରିୟର ଆରମ୍ଭ କରିଥିଲେ। ଶେଖର କପୁର ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ। ୧୯୮୭ରେ ଶେଖର ଏକ ବିଜ୍ଞାନ କାଳ୍ପନିକ ଚଳଚ୍ଚିତ୍ର ନିର୍ମାଣ କରିବାର ରିସ୍କ ନେଇଥିଲେ। ଏହା ଅନିଲ କପୁରଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଚଳଚ୍ଚିତ୍ର ଥିଲା। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ନିର୍ମାତାମାନଙ୍କର ପ୍ରଥମ ପସନ୍ଦ ଅନିଲ କପୁର ନଥିଲେ, ବରଂ ବଲିଉଡର ଶେହେନଶାହ ଅମିତାଭ ବଚ୍ଚନ ଥିଲେ? ଏକ ସାକ୍ଷାତକାରରେ ଜାଭେଦ ଅଖତର ପ୍ରକାଶ କରିଥିଲେ ଯେ ମିଷ୍ଟର ଇଣ୍ଡିଆ ପାଇଁ ଅମିତାଭ ବଚ୍ଚନ ପ୍ରଥମ ପସନ୍ଦ ଥିଲେ। ଏହାର କାହାଣୀ ସଲିମ୍ ଏବଂ ଜାଭେଦ ଲେଖିଥିଲେ। ଜାଭେଦ କହିଥିଲେ ଯେ ଅମିତାଭ ବଚ୍ଚନଙ୍କ ସହିତ ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଥିଲା, କିନ୍ତୁ ଅମିତାଭ ମହୁରତ ସେଟ୍ରେ ଅଂଶଗ୍ରହଣ କରିପାରିନଥିଲେ, ଯାହାପରେ ତାଙ୍କର କଣ୍ଠସ୍ୱର କ୍ୟାସେଟରେ ବାଜିଥିଲା। ଏହା ହିଁ ନିର୍ମାତାମାନଙ୍କୁ ଏକ ଅଦୃଶ୍ୟ ଚରିତ୍ର ସୃଷ୍ଟି କରିବାର ଧାରଣା ଦେଇଥିଲା। ଏକ ରିପୋର୍ଟ ଅନୁଯାୟୀ, ସିନେମାରେ ଅମିତାଭ ବଚ୍ଚନଙ୍କୁ ନେବା ପାଇଁ ସମସ୍ତ ଯୋଜନା ଶେଷ ହୋଇସାରିଥିଲା। କିନ୍ତୁ ପରେ ଜାଭେଦ ଏବଂ ସଲିମଙ୍କ ମଧ୍ୟରେ କିଛି ମତଭେଦ ସୃଷ୍ଟି ହେଲା ଏବଂ ଫିଲ୍ମର ସ୍କ୍ରିପ୍ଟ ଜାଭେଦଙ୍କ ପାଖରେ ରହିଥିଲା। ସେହି ସମୟରେ ଜାଭେଦ କହିଥିଲେ, ଚର୍ଚ୍ଚା ହେଉଛି ଯେ ମୋର ଏବଂ ସଲିମଙ୍କ ମଧ୍ୟରେ ଝଗଡ଼ାର କାରଣ ଅମିତାଭ ବଚ୍ଚନ। ତାପରେ ମୁଁ ତାଙ୍କ ସହିତ କାମ ନ କରିବାକୁ ନିଷ୍ପତ୍ତି ନେଇଥିଲି। ଏହାପରେ ପ୍ରଯୋଜକ ବୋନି କପୁର ତାଙ୍କ ଭାଇ ଅନିଲ କପୁର ଏବଂ ଶ୍ରୀଦେବୀଙ୍କୁ ଏହି ସିନେମାରେ କାଷ୍ଟ କରିଥିଲେ। ଏହି ଫିଲ୍ମର 10 ବର୍ଷ ପରେ ମେ ହୁଁ ଅନ୍ଦାଜରେ ଅମିତାଭଙ୍କ ସହ କାମ କରିଥିଲେ ଜାଭେଦ, ଯାହାପରେ ଜାଭେଦ ଓ ଅମିତାଭଙ୍କ ସମ୍ପର୍କରେ ମଧ୍ୟ ଉନ୍ନତି ଘଟିଥିଲା। ତେବେ ଅମିତାଭ ମିଷ୍ଟର ଇଣ୍ଡିଆ ନ କରିବାର ଆଉ ଏକ କାରଣ ମଧ୍ୟ ରହିଥିଲା। ଅମିତାଭ ବଚ୍ଚନ ସେତେବେଳେ ଏକ ସୁପର ହିରୋ ଚଳଚ୍ଚିତ୍ର କରିବା ବିଷୟରେ ନିଶ୍ଚିତ ନଥିଲେ। ସେ ଭାବିଥିଲେ ଯେ କେହି ଏହାକୁ ଦେଖିବେ ନାହିଁ। କିନ୍ତୁ ଅନିଲ କପୁର ଏହି ଫିଲ୍ମ କରିବା ପରେ ସିନେମାଟି ଥିଏଟରରେ ବ୍ଲକବଷ୍ଟର ପ୍ରମାଣିତ ହୋଇଥିଲା। ପ୍ରଶଂସକମାନେ ଅନିଲ କପୁର ଏବଂ ଶ୍ରୀଦେବୀଙ୍କ ଯୋଡ଼ିକୁ ମଧ୍ୟ ବହୁତ ପସନ୍ଦ କରିଥିଲେ। Bureau report, Odisha connect.